Hi, welcome to my mini vlog. ତ ଆମେ ଆସି ପହଞ୍ଚିଯାଇଥିଲୁ ରିଲାଏନ୍ସରେ, କାହିଁକିନା କିଛି ଜିନିଷ ନେବାର ଥିଲା। ଆମେ ଏଠି କିଣାକିଣି କଲା ଟାଇମ୍ରେ ହଠାତ୍ ଦେଖା ହେଇଗଲେ ଜେଜେମା। ତ ଜେଜେମା ଏଠି ସୁନାମାକୁ ପଇସା ଦେଉଛନ୍ତି କ'ଣ କିଣିବା ପାଇଁ। ତ ସୁନାମା ଏଠି କ'ଣ ନେବ କ'ଣ ନେବ ହେଇକି ଏଇଠି ତାର ଗୋଟେ ବବଲ୍ସ କିଣିଲା। ବବଲ୍ କିଣି ସାରିଲା ପରେ କହୁଛି, "ମାମା, ଅଙ୍କଲକୁ ପଇସା ମୁଁ ଦେବି।" ତ ସେଥିରେ ଅଙ୍କଲକୁ ନେଇକି ପଇସା ଦେଉଥିଲା। ପଇସା ଦେଇ ସାରିଲା ପରେ ଆମେ ଆସୁ ଡକ୍ଟର ପାଖକୁ, କାହିଁକିନା ଡକ୍ଟର ଟିକେ ଦେଖେଇବାର ଥିଲା। ତ ଏଠି କେହି ଡକ୍ଟର ଆସିନଥିଲେ, ଆମେ ଏଠି ୱେଟ୍ କରିଥିଲୁ। ତାପରେ ଏଇଠି ସୁନା ମୋତେ ଟାଣି ଟାଣି ନେଉଛି, କହୁଛି, "ମାମା ଆସ, ଡକ୍ଟର ବା ଆସିଲେଣି।" ମୁଁ କହିଲି, "ନା, ଡକ୍ଟର ବା ଆସିନାହାନ୍ତି।" ଏଇଠି ସିଏ ମୋତେ କହୁଛି କି ମାମା, ମୋ ଗୋଡ଼ରେ ଉ ହେଇଛି, ତ ଡକ୍ଟର ଦେଖେଇବା। ସେଇଥିପାଇଁ ସେ ମୋତେ ଟାଣି ଟାଣି ଆଣୁଥିଲା। ମୁଁ କହିଲି, ହଉ ଠିକ୍ ଅଛି, ଡକ୍ଟର ଆସନ୍ତୁ, ଆମେ ଡକ୍ଟର ଦେଖେଇଦେବା। ତ ଗୋଡ଼ରେ କେଉଁଠି ଉ ହେଇଛି, ତ ଆମେ ଏଠି ଡକ୍ଟର ଆସନ୍ତୁ, ତ ଆମେ ଡକ୍ଟରଙ୍କୁ ଦେଖେଇଦେବା। ତ ସେ ବି ବୁଝିଗଲା। ତ ସୁନା ମା ଏଠି ବହୁତ ଦୁଷ୍ଟ ହେଉଥିଲା, ଇଆଡ଼େ ସିଆଡ଼େ ପଳେଇ ଯାଉଥିଲା। ତ ତା ବାପା କହିଲେ କି ମୁଁ ତାକୁ ଗୋଟେ ବାହାରେ ବୁଲେଇ ଆଣୁଛି, ସେ ରହି ରହି ଏଇଠି ପୁରା ବିରକ୍ତି ହେଇଗଲାଣି। ତ ସେଇଥିପାଇଁ ତା ବାପା ତାକୁ ବାହାରୁ ଟିକେ ବୁଲେଇବା ପାଇଁ ନେଇଗଲେ। ଫାଇନାଲି ଡକ୍ଟର ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ଟିକେ ଗହଣା ଦୋକାନ, କାହିଁକିନା ଗହଣା ଦୋକାନ ଟିକେ କାମ ଥିଲା। ତ ଏଇଠି ଆମ କାମ ସବୁ ସାରି ଇଏ ତ କ'ଣ କଥା ହେଉଥିଲେ, କଥା ହେଇ ଘରକୁ ଫେରିଲୁ। ତ ଫାଇନାଲି ଏତେ ଲେଟ୍ ପରେ ଆମେ ଆସି ଘରେ ପହଞ୍ଚିଗଲୁ। ବହୁତ ଲେଟ୍ ବି ହେଇଯାଇଥିଲା। ସୁନାମାକୁ ବି ବହୁତ ଭୋକ ଲାଗିଥିଲା। ମୁଁ ଚାଲିଲି ସୁନାମାକୁ ଖାଇବା ଦେବା ପାଇଁ। ତ ରହିଲି, ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।